ହ୍ୟାଲୋ, ହାଇ, ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ବ୍ଲଗ୍ସ ବନେଇବି। ଆଉ ଆପଣମାନେ ତ ଜାଣିଥିବେ, ଧାନ ଅମଳ ସମୟ ଆସିଯାଇଛି। ଚାଲନ୍ତୁ, ବିଲରେ ଧାନ କେମିତି ହେଇଛି ଆଉ କିଛି କିଛି ଧାନ ପାଚିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଗୋଟେ ଗୋଟେ ବିଲରେ ଧାନ କେମିତି ପାଚି ଯାଇଛି। ଆଉ ଧାନ ତ କୃଷକ ବହୁତ ପରିଶ୍ରମ କରି ଧାନ ଚାଷ କରିଥିଲା, ବଟ୍ ବର୍ଷା ଅଭାବରୁ କେମିତି ମାଟି ଶୁଖିକି ଫାଟି ଯାଇଛି ଦେଖନ୍ତୁ। ଆଉ ଧାନର ଯଥେଷ୍ଟ ଅମଳ ହୋଇପାରିନି। ଆଉ କୃଷକ ଯେତେକ ଚେଷ୍ଟା କରିଥିଲା ଅଧିକ ଅମଳ ପାଇଁ, ସେତିକି ଅମଳ ମଧ୍ୟ ସେ ପାଇବ କି ନାହିଁ ସନ୍ଦେହ। ଦେଖନ୍ତୁ, ଏଇଠି ମଧ୍ୟ ଗୋଟେ ବିଲରେ ଧାନ କିଛି ପାଚି ଯାଇଛି। ଆଉ ବହୁତ ସାରା ବିଲ ଏମିତି ସବୁ ପାଚିଗଲାଣି। ଆଉ ବର୍ଷା ଅଭାବରୁ କୃଷକ ମଧ୍ୟ ବହୁତ ହଇରାଣ ହେଉଛି। ସୁନାର ଫସଲକୁ ଉଜାଡ଼ି ଦେଇଛି ବର୍ଷା। ଦେଖନ୍ତୁ, ମାଟି ସବୁ ଫାଟି ଯାଇଛି, ଦେଖ ଫଳରେ କି ଧାନ ଠିକ୍ସେ ବାହାରି ପାରିନି। ଆଉ ଏଇ ତ ହେଉଛି ଗୋଟେ କୃଷକର ଦୁଃଖ ଆଜ୍ଞା, କ'ଣ କହିବା। ଦେଖନ୍ତୁ, ସବୁ ଧାନ ପାଚି ଯାଇଛି। କିଛି କିଛି ଲୋକ ମଧ୍ୟ ବିଲରେ ଧାନ ଅମଳ କଲେଣି, ଆଉ କିଛି ଲୋକ ଧାନ ପାଚିବାକୁ ଅପେକ୍ଷା କରିଛନ୍ତି। ଆଉ 10-15 ଦିନ ଭିତରେ ହୁଏତ ଧାନ ଅମଳ ସମୟ ଆସିଯିବ। ଧନ୍ୟବାଦ। ଦେଖନ୍ତୁ, ଟୋଟାଲ ଆମ ଗାଁରେ କେତେ ସବୁ ବିଲ, ଯିଏକି ପାହାଡ଼ର ପାଦଦେଶରେ ସବୁ ବିଲ ଗୁଡ଼ିକ ଅବସ୍ଥିତ। ବହୁତ ସୁନ୍ଦର ଦୃଶ୍ୟ ମଧ୍ୟ ଆମ ଗାଁର ମନୋରମା ଦୃଶ୍ୟ। ଦେଖନ୍ତୁ, ଧାନ ସବୁ ପାଚି ଯାଇଛି କେମିତି। ଆଉ ଅଳ୍ପ ଦିନ ଭିତରେ ଧାନ କଟା ଆରମ୍ଭ ହେବ।